ସମସ୍ତଙ୍କର ଗୋଟେ ଟେନସନ୍, ବର୍ଷା ଦିନରେ କେମିତି ଡ୍ରେସ୍, ଏତେ ଡ୍ରେସ୍ ସଫା କରିକି ଶୁଖେଇବା। ତ ତା ପାଇଁକି ମୁଁ ଗୋଟେ ସଲ୍ୟୁସନ୍ ଆଣିଛି। ଆପଣମାନେ ଯଦି ୱରିଡ୍ ଅଛନ୍ତି ଶୁଖାଶୁଖିରେ, ଘର ଭିତରେ ଯେଉଁଠି ନାହିଁ ସେଇଠି ପକାଉଛନ୍ତି, ଆପଣମାନେ ଟେନସନ୍ ନିଅନ୍ତୁନି। ଆପଣମାନଙ୍କ ପାଇଁକି ମୁଁ ଷ୍ଟିଲ୍ର ଗୋଟେ ଷ୍ଟାଣ୍ଡ ନେଇ ଆସିଛି। ଆପଣମାନେ ଲୁଗା ଶୁଖେଇ ପାରିବେ। ତ ଦେଖାଉଛି ଆପଣମାନଙ୍କୁ ସି ଏଇ ଗୋଟାକ। ଏଥିରେ ମୁଁ ଏବେ ଗାମୁଛା ଶୁଖେଇଛି। ବହୁତ ସାରା ଡ୍ରେସ୍ ବଗେରା ଶୁଖିପାରିବ। ଦେଖିପାରୁଥିବେ ମୁଁ କେତେ କ୍ଲିପ୍ସ ଲଗେଇଛି। ଆଣ୍ଡ ଆର ଦୁଇଟା ଟାୟାର ଅଛି, ତଳେ ବି ଉପରେ ବି। ଏଇଟା ସିଲଭରର ରହୁଛି କଲର୍, ତା ସହିତ ଏଇଟା ଷ୍ଟିଲ୍ର। ତ ଏଇଟା ପୁରା ଅଲଗା କିରି ଦେଇଥିଲା। ମୁଁ ଏଇଟା ମୋର ଆଉ ମୋ ହଜବେଣ୍ଡର ସେଟ୍ କରିଛୁ ଆଣ୍ଡ ବହୁତ ହି ୟୁଜଫୁଲ୍। ଏଥିରେ ବି ଆପଣମାନେ ହ୍ୟାଙ୍ଗରରେ ସବୁ ଡ୍ରେସ୍ ବଗେରା ଟଙ୍ଗେଇ ପାରିବେ। କେତେ ସାରା ଦେଇଛି, ଏକ, ଦୁଇ, ତଳେ ଚକ ଲାଗିଛି। ମାନେ ମୁଁ ଯେହେତୁ ବାଲକୋନିରେ ଆମର ପାଣି ପଶୁନି, ଜଷ୍ଟ ଟିକେ ଟିକେ ପାଣି ପଡ଼ିଛି, ତ ମୁଁ ବାହାରେ ଏବେ ରଖିଛି। ନହେଲେ ଯେଉଁଠି ନାହିଁ ସେଇଠି ଶୁଖେଇ ପାରିବେ। ଆଣିକି ଭିତରେ ବି ମୁଁ ଶୁଖେଇ ପାରିବି। ତ ବହୁତ ହି ୟୁଜଫୁଲ୍ ଜିନିଷଟା ଏଇଟା ଆଣ୍ଡ ବହୁତ ହି ହେଲ୍ପ କରୁଛି। ବର୍ଷା ଦିନ ପାଇଁକି ତ ବେଷ୍ଟ। ଏଇଟା 50 ସେଣ୍ଟିମିଟରର ହାଇଟ୍ ତାର ଆଉ କ୍ୟାପାସିଟି ରହୁଛି 50 କେଜି। ବହୁତ ସାରା ଡ୍ରେସ୍ ମୁଁ ଆକ୍ଚୁଆଲି ଶୁଖଉଛି। ସୋ ଆପଣମାନଙ୍କୁ ଯଦି ୟାର ଲିଙ୍କ୍ ଦରକାର ଅଛି, ଲିଙ୍କ୍ ଆପଣମାନଙ୍କୁ ମିଳିଯିବ। ଯାଇକି ଚେକ୍ କରନ୍ତୁ ଡେସ୍କ୍ରିପସନ୍ରେ, ଆଉ ଏଇଠି ବି ଲିଙ୍କ୍ ଦେଇଛି ମୁଁ। ତ ଜଲ୍ଦି କ୍ଲିକ୍ କରିକି ଅର୍ଡ଼ର କରନ୍ତୁ। 1000 ଟଙ୍କାରେ ମୋତେ ମିଳିଗଲା। ତ ବଢ଼ିଆ ପାଗ ଦେଇଛି, ମୁଁ ଏନ୍ଜୟ କରୁଛି ଭ୍ୟୁ ନଜର। ସୋ ବାଏ ବାଏ ଗାଇସ୍, ରହିଲି।